ନମସ୍କାର ସାଙ୍ଗମାନେ, ମୁଁ ରମେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଯାଇକି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ବଲ୍ ଖେଳ ଦେଖିବା ପାଇଁ ବାହାରିଛି ଆଉ ଏବେ ତ ମୁଁ ବାଟରେ ଅଛି। ତ ଚାଲନ୍ତୁ, ସ୍ପଟ୍ ଉପରେ ଯିବା, ତାପରେ ବଲ୍ ଖେଳ ଦେଖିବା। ଆଉ ମୁଁ ବର୍ତ୍ତମାନ ସ୍ପଟ୍ ଉପରେ ପହଞ୍ଚି ଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ଲୋକ ଆଜି କମ୍ ଆସିଛନ୍ତି, କାହିଁକିନା କାଲି ଫାଇନାଲ୍ ହେବ। ଗତକାଲିଠୁ ଷ୍ଟାର୍ଟ ହେଇଛି, ଆଜି ସେକେଣ୍ଡ ଦିନ, କାଲି ଫାଇନାଲ୍ ହେବ। ଆଉ ମଝିରେ ଖେଳ ଚାଲିଥିଲା, ଖେଳ ବର୍ତ୍ତମାନ ବନ୍ଦ ହେଇଯାଇଛି। ମଝିରେ କ'ଣ ହେଲା କେଜାଣି, ଝଗଡ଼ା ହେଇଯାଇଛି। ଷ୍ଟେଜ୍ ପାଖରେ ଟିକେ ଅଧିକା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ବିଲକୁଲ ସୁନ୍ଦର ଭାବରେ ଜର୍ସି ନମ୍ବର 12 ନିଜ କବ୍ଜାକୁ ନେଇଛନ୍ତି ସର୍ଭର ଡାଉନ। ଆମର ଆହୁରି ସୁନ୍ଦର ସଟିଂ ସହିତ ବଲ ସିଧାସଳଖ ଚାଲିଯିବ କର୍ଣ୍ଣର ଅଞ୍ଚଳକୁ ଏବଂ ଏଥି ସହିତ ବଲ ପାଇଛନ୍ତି କଦମ ସାହିର। ସାମାନ୍ୟ କ୍ଲିୟରାନ୍ସ ରହିବ। ତତ୍ସହିତ ପ୍ରଥମ ଥ୍ରୋଇନ୍ ସୁଯୋଗ ନେବେ ଟିମ୍ ସର୍ଭର ଡାଉନ। ସର୍ଭର ଡାଉନ ସୁନ୍ଦର ଭାବରେ ଥ୍ରୋଇନ୍ ଶୁରୁଆତ ପରେ ପରେ ବଲ ପାଇଛନ୍ତି ପୁନର୍ବାର ସର୍ଭର ଡାଉନ। ସର୍ଭର ଡାଉନ ନିଜ କବ୍ଜାରେ ସୁନ୍ଦର କଭରିଂ ସହିତ ହାଲକା ବ୍ୟାକ୍ ପାସ୍ ରହିବ ଏବଂ ଏଥିସହିତ ସୁନ୍ଦର ଭାବରେ ସ୍କେଲ ଦେଇଛନ୍ତି ଏବଂ ଏଥିସହିତ ପ୍ଲେସମେଣ୍ଟ ଦେଇଥିଲେ, କିନ୍ତୁ ଭୁଲ ବୁଝାମଣା, ଯାହାଫଳରେ ପୁନର୍ବାର ଯଦିଓ ଗୋଟିଏ ବଲ୍ ଚାଲି ଯାଇଥିଲା ଗୋଲ ଲାଇନ୍ ବାହାରକୁ, ହେଲେ ଆଉ ଗୋଟେ ସୁଯୋଗ ଆସିଯାଇଛି ବର୍ତ୍ତମାନ କର୍ଣ୍ଣର କିକ୍ରେ। ଫୁଟବଲ ଅନୁସାରେ 17 ନମ୍ବର ନିୟମ ଆଧାର କରି ଏକ କର୍ଣ୍ଣର କିକ୍ର ମୌକା ମିଳିସାରିଛି ବର୍ତ୍ତମାନ ସର୍ଭର ଡାଉନ। ସୁନ୍ଦର ସୁଟିଂ ସହିତ ଲମ୍ବା ସୁଟିଂ ଏବଂ ଲମ୍ବା ହେଡ୍ ମାଧ୍ୟମରେ ବଲକୁ ଫେରାଇ ଦେଇଛନ୍ତି। ସିଧାସଳଖ କ୍ଲିୟରାନ୍ସ ରହିବ। କଦମ ସାହି ଲମ୍ବା ରିଲିଜିଂ, ଡାହାଣ ପାର୍ଶ୍ୱ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲ୍ ରହିବ। ସୁନ୍ଦର ଭାବରେ ଧୀରେ ଧୀରେ ଇନ୍ କରିବାକୁ ଚେଷ୍ଟା କରିଥିଲେ ଜର୍ସି ନମ୍ବର 22 ଏବଂ ନିଜ କବ୍ଜାରେ ସୁନ୍ଦର ପାସ୍ ସହିତ ଛୋଟ ଛୋଟ ୱାନ୍ ଟଚ୍ ମାଧ୍ୟମରେ ଏବଂ ସିଧାସଳଖ ରିଲିଜ କରାଯାଇଛି ବଲ୍ ଏବଂ କୋଉଠି ନା କୋଉଠି ସାମାନ୍ୟ ସାଥୀ ଖେଳାଳି ପଛରେ ପଡ଼ିଯାଇଥିଲେ। ବଲ୍ ସିଧାସଳଖ କ୍ଲିୟରାନ୍ସ ରହିବ। Server down, right out, right forward ball jersey number ସିଧାସଳଖ ଜିତୁଙ୍କୁ ଦିଆଯାଇଛି ବଲ୍। ଜିତୁ ହାଲକା ବଲ୍କୁ ଖରାପ ରିଲିଜିଂ ମାଧ୍ୟମରେ ପାସ୍ କରିଥିଲେ, ଯାହାଫଳରେ ବଲ୍ ପାଇଛନ୍ତି ସିଧାସଳଖ ପୁନର୍ବାର ସର୍ଭର ଡାଉନ ଏବଂ ହାଲକା ନିଜ ନିୟନ୍ତ୍ରଣକୁ ନେବାକୁ ପ୍ରୟାସ କରିଥିଲେ ଏବଂ ବଲ୍ ଚାଲିଯାଇଛି ପୁନର୍ବାର ଜିତୁ ଏବଂ ହାଲକା ଟେକି ଦେଇଛନ୍ତି ଏବଂ ସିଧାସଳଖ ପୁନର୍ବାର ଚାଲିଯିବ ବଲ୍ ଖତମ ସାହି, ଜର୍ସି ନମ୍ବର 33। ପ୍ରଥମ ହାଫ୍ର ଖେଳ ଜାରି ରହିଛି ଦର୍ଶକ ବନ୍ଧୁ। ବିଲକୁଲ ଷ୍ଟାର୍ଟ ହେବାର କିଛି ମୁହୂର୍ତ୍ତ ପରେ ପରେ କୌଣସି ସ୍କୋର ଆମେ ଦେଖିବାକୁ ପାଇନୁ। ବର୍ତ୍ତମାନ ସୁଦ୍ଧା ସ୍ଥିତି ନିଶ୍ଚିତ ଭାବରେ 0-0ରେ ଚାଲିଛି, ଜାରି ରହିଛି। ଏବେ ଅଛି କଦମ ସାହି ବିଲକୁଲ ଦ୍ରୁତ ବେଗରେ ଆଗେଇବାକୁ ପ୍ରୟାସ, ସାମାନ୍ୟ ବ୍ୟାକ୍ ପାସ୍ ରହିବ। ସିଧାସଳଖ ବଲ୍ ଚାଲିଯାଇଛି ପଡ଼ିଆର ମଧ୍ୟ ଚୟନ ଜର୍ସି ନମ୍ବର 44 ଏବଂ କୌଣସି ପ୍ରକାର ବ୍ୟାକ୍ ପାସ୍ ଦେଖିବାକୁ ମିଳିଛି କଦମ ସାହି ଏବଂ ସୁନ୍ଦର ବୁଝାମଣା ପାଇଁ ସୁନ୍ଦର ପାସେସ୍, କିନ୍ତୁ ହାଲକା ମିଷ୍ଟେକ୍ ହେଇଯାଇଥିଲା। ବଲ୍ ଚାଲିଯିବ ସିଧାସଳଖ ସର୍ଭର ଡାଉନ ଫୁଲ୍ ଡିଫେଣ୍ଡିଂ ଲାଇନକୁ ପଠାଇ ଦେଇଛନ୍ତି ବଲ୍ ଏବଂ ହାଲକା ଜିତୁଙ୍କୁ ଉଦ୍ଦେଶ୍ୟ ବଲ୍ ରହିବ। ଜିତୁ ହାଲକା ସିଧାସଳଖ ବଲ୍ ପାଇଯିବେ ଜର୍ସି ନମ୍ବର 2 ଏବଂ ପୁନର୍ବାର ଜିତୁଙ୍କୁ ଦିଆଯାଇଛି ବଲ୍। ସୁନ୍ଦର ରଣନୀତି ଆପଣାଉଛନ୍ତି, ଦେଖାଯିବ ସୁଯୋଗ ହେଇପାରେ ବଲ୍ ସିଧାସଳଖ ସର୍ଭର ଡାଉନ ପାଇଁ, କିନ୍ତୁ ସାମାନ୍ୟ ବଲ୍ଟି ଆଡଭାନ୍ସ ରହିଯାଇଛି ଏବଂ ଟଚ୍ ଲାଇନ୍ ଅତିକ୍ରାନ୍ତ କରିଯାଇଛି।
Hello, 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 hello. ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣମାନଙ୍କୁ ପ୍ରତ୍ୟକ୍ଷ ଦର୍ଶୀ ଧାରା ବିବରଣୀ ପହଞ୍ଚାଇ ପାରିନଥିଲୁ, ତେଣୁ ଦୁଃଖିତ। ବଲ୍ ପାଇଥିଲେ କଦମ ସାହି, ଲମ୍ବା ରିଲିଜିଂ କଦମ ସାହି, କଦମ ସାହି ବିଲକୁଲ ସୁନ୍ଦର ଭାବରେ ଆଗକୁ ନେବା ପ୍ରୟାସରେ, କିନ୍ତୁ ହାଲକା ବାମ ପାର୍ଶ୍ୱ ଖେଳାଳିଙ୍କୁ ଉଦ୍ଦେଶ୍ୟରେ ରିଲିଜ କରିଥିଲେ, କିନ୍ତୁ ତା ପୂର୍ବରୁ ପୁନର୍ବାର ଲମ୍ବା ସୁଟିଂ, ଦମଦାର ସୁଟିଂ, କିନ୍ତୁ ସାମାନ୍ୟ ଗତି ଅଧିକ ରହିଯାଇଛି, ଯାହାଫଳରେ କ୍ରସ୍ ବାର ଉପରେ ଦେଇ ବଲ୍ ଚାଲିଯିବ। ନଚେତ ଇଏ ଗୋଟେ ସର୍ଭର ଡାଉନ୍ ପାଇଁ ସୁଯୋଗ ହେଇଥାନ୍ତା। ବିଲକୁଲ ସୁବର୍ଣ୍ଣ ସୁଯୋଗକୁ ହରାଇ ବସିବେ ଟିମ୍ ସର୍ଭର ଡାଉନ୍। ପ୍ରଥମାର୍ଦ୍ଧର ଖେଳ ଜାରି ରହିଛି ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ ମ୍ୟାଚ୍ ପାଇଁ ବିଲକୁଲ ସୂଚନା ଦିଆଯାଉଛି, ନାୟକ ବ୍ରଦର୍ସ ଏଫସି ବନାମ ଟିମ୍ 2 ପଏଣ୍ଟ। ସିଧାସଳଖ ରାଇଟ୍ ଆଙ୍ଗଲ ଉଦ୍ଦେଶ୍ୟରେ ବଲ୍ ରହିବ ଏବଂ ଏଥିସହିତ ହ୍ୟାଣ୍ଡ ବଲ୍। ସିଧାସଳଖ ମିଷ୍ଟର କେଦାର କାଲୋଡ଼ିଆଙ୍କର ଇଣ୍ଡିକେଟ୍ ଆସି ସାରିଛି। ବିଲକୁଲ ଇଏ ଗୋଟିଏ ହାତରେ ବାଜି ଯାଇଥିଲା, ଯାହାଫଳରେ ଧରା ପଡ଼ିଯାଇଥିଲେ ପ୍ଲେୟାର। ଲମ୍ବା ରିଲିଜିଂ, ଲମ୍ବା ସୁଟିଂ ମାଧ୍ୟମରେ ବଲ୍ ସିଧାସଳଖ କଦମ ସାହି ବିଲକୁଲ ନିଜ ନିୟନ୍ତ୍ରଣରେ। ବଲ୍ ହାଲକା ବଲ୍ ପାଇଯିବେ ଜର୍ସି ନମ୍ବର 22 କଦମ ସାହି, ରଫତାର ସୁଟିଂ ହେଇଛି, ତ୍ରୁଟି କରିବେ ନାହିଁ। ବଲ୍ ସିଧାସଳଖ ସର୍ଭର ଡାଉନ୍, ସିତୁଙ୍କ ଉଦ୍ଦେଶ୍ୟରେ ବଲ୍ ରହିବ। ସିତୁ ଜର୍ସି ନମ୍ବର 6 ଏବଂ ସୁନ୍ଦର ଭାବରେ ହାଲକା ଜର୍ସି ନମ୍ବର 11 ଉଦ୍ଦେଶ୍ୟରେ ବଲ୍ ଥିଲା, କିନ୍ତୁ ବଲ୍ ଚାଲିଯାଇଛି। ପୁନର୍ବାର ସର୍ଭର ଡାଉନ୍, ସୁନ୍ଦର ପାସ ସହିତ ଦେଖାଯିବ, ଇଏ ଗୋଟେ ସୁଯୋଗ ହେଇପାରେ। ବଲ୍ ଉଦ୍ୟମ କରିଥିଲେ, ବଲ୍ ସିଧାସଳଖ ଆଟାକିଂ ଏବଂ ଇତିମଧ୍ୟରେ କ୍ରସ୍ ବାରେ ବାଜି ବଲଟି ଫେରିଯିବ ଏବଂ ଦମଦାର ଫିନିସିଂ। ଇତିମଧ୍ୟରେ ଜିତେନ୍ଦ୍ର ଦମଦାର ଫିନିସିଂ, कमाल की फिनिशिंग के साथ ही है चमत्कार स्किल देखने को मिल चुका है हमें। जीतू शानदार तरीके से, क्या कमाल की खिलाड़ी हिसाब से जाने जाते हैं। हर हमेशा हर मैदान में उनका रिकॉर्ड है, बिल्कुल तारीफ करना होगा जीतू। इसी के साथ साथ जर्सी नंबर कदम सही के पास गेंद और थोड़ा सा शानदार पासिस के माध्यम से और लेकिन यहाँ पे अच्छी कवरिंग के साथ है और ये बातें बातें ये मैच की।